ଚୀନ ସ୍ଥିତ ବିଶ୍ୱର ସର୍ବବୃହତ୍ ଆଇଫୋନ୍ ନିର୍ମାତାଙ୍କ ଫ୍ୟାକ୍ଟ୍ରିରେ ଶ୍ରମିକ ଅଶାନ୍ତି, ପୋଲିସ ଏବଂ କର୍ମଚାରୀ ମୁହାଁମୁହିଁ। ଆଇଫୋନ୍ ନିର୍ମାଣ କରୁଥିବା ବିଶ୍ୱର ସର୍ବବୃହତ୍ କାରଖାନାରେ ଶ୍ରମିକ ଉପଦ୍ରବ। ଚୀନ ହେନାନ ପ୍ରାନ୍ତ ଝଙ୍ଗଝାଉ ସ୍ଥିତ ଫକ୍ସକନ୍ ଫ୍ୟାକ୍ଟ୍ରିରେ କର୍ମଚାରୀମାନେ କଠିନ କୋଭିଡ କଟକଣା, ବେତନ ପ୍ରଦାନରେ ଟାଳଟୁଳ ନୀତି ଏବଂ କୋଭିଡ ସଂକ୍ରମଣକୁ ନେଇ ଆତଙ୍କିତ ଅବସ୍ଥାରେ ଥିବାବେଳେ କାରଖାନାରେ ହିଂସାତ୍ମକ ବିକ୍ଷୋଭ କରିଛନ୍ତି। କର୍ମଚାରୀଙ୍କ ଏହି ବିକ୍ଷୋଭର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କର୍ମଚାରୀଙ୍କୁ ପୋଲିସ ସହିତ ସିଧାସଳଖ ମୁହାଁମୁହିଁ ହେଉଥିବାର ଦେଖିବାକୁ ମିଳିଛି। ତାଇବାନ କମ୍ପାନୀ ଫକ୍ସକନ୍ ଚୀନରେ ଆପଲ୍ ସମେତ ଅନେକ ଅନ୍ତରାଷ୍ଟ୍ରୀୟ ବ୍ରାଣ୍ଡର ଗେଜେଟ୍ସ ଆସେମ୍ବଲି କରୁଥିବା ବିଶ୍ୱର ସର୍ବବୃହତ୍ କଣ୍ଟ୍ରାକ୍ଟ ଇଲେକ୍ଟ୍ରୋନିକ୍ ନିର୍ମାଣକାରୀ କମ୍ପାନୀ ଅଟେ। ତେବେ ମଧ୍ୟ ଚୀନ ସ୍ଥିତ ଫକ୍ସକନ୍ର ଏହି କମ୍ପାନୀକୁ ଆଇଫୋନ୍ ସିଟି ବୋଲି ମଧ୍ୟ କୁହାଯାଏ। ଏହି ଫ୍ୟାକ୍ଟ୍ରିରେ 2 ଲକ୍ଷରୁ ବି ଅଧିକ କର୍ମଚାରୀ କାମ କରୁଛନ୍ତି। ଏହି ଫ୍ୟାକ୍ଟ୍ରିରେ ସବୁଠାରୁ ଅଧିକ ଆଇଫୋନ୍ ଆସେମ୍ବଲି କରାଯାଇଥାଏ। ଝୋଙ୍ଗଝୋଉ ଅଞ୍ଚଳରେ କୋଭିଡ-19ର ଅନେକ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏଣୁ ଏହି ଅଞ୍ଚଳରେ କଡ଼ାକଡ଼ି ଲକଡାଉନ ଜାରି କରାଯାଉଛି। ଏହି କଟକଣାରେ ଫକ୍ସକନ୍ କମ୍ପାନୀ ମଧ୍ୟ କାମ କରୁଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଶହ ଶହ କର୍ମଚାରୀ ସଡ଼କ ଉପରେ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳୁଛି। ଏହି ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଗ୍ୟାସ୍ ପ୍ରୟୋଗ କରୁଛି। ଫଳରେ ପୋଲିସ ଏବଂ ବିକ୍ଷୋଭକାରୀ ମୁହାଁମୁହିଁ ହେଉଛନ୍ତି। ଏହି ଭିଡିଓ ବୁଧବାର ଦିନର ବୋଲି କୁହାଯାଉଛି। ଗତ ଅକ୍ଟୋବର 31 ତାରିଖ ଦିନ ମଧ୍ୟ ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ଫକ୍ସକନ୍ର କର୍ମଚାରୀ କୋଭିଡ କଟକଣା ଭୟରେ ପାଚେରୀକୁ ଡେଇଁ ପଳେଇ ଯାଉଥିବାର ଦେଖିବାକୁ ମିଳିଥିଲା। ଚୀନ ସରକାର ଯେଉଁଠି କୋଭିଡ ସଂକ୍ରମିତ ମିଳୁଛନ୍ତି, ସେଠାରେ କଡ଼ା ଲକଡାଉନ ଲଗାଇ ଦେଇଛନ୍ତି। ଏଥିରେ ମିଳୁଥିବା ସଂକ୍ରମିତଙ୍କୁ କ୍ୱାରେଣ୍ଟାଇନକୁ ମଧ୍ୟ ପଠାଇ ଦିଆଯାଉଛି। ସରକାର କଡ଼ାକଡ଼ି ନିୟମ ପାଳନ କରୁଥିବାରୁ ବର୍ତ୍ତମାନ ଲୋକମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ବ୍ୟାପିବାରେ ଲାଗିଛି।
ଚୀନରେ ଦୁନିଆର ସବୁଠାରୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରିରେ ରକ୍ତାକ୍ତ ସଂଘର୍ଷ, ଭୟରେ ବର୍ତ୍ତମାନ ପଳାୟନ କରୁଛନ୍ତି କର୍ମଚାରୀ। ଚୀନର ଝୋଙ୍ଗଝାଉ ସହରସ୍ଥିତ ଦୁନିଆର ସବୁଠୁ ବଡ଼ ଆଇଫୋନ୍ ଫ୍ୟାକ୍ଟ୍ରି ବାହାରେ ସଂଘର୍ଷ, ରକ୍ତାକ୍ତ ହେଉଛନ୍ତି କର୍ମଚାରୀ। କାରଣ ସେମାନେ ଅନେକ ସପ୍ତାହ ଧରି କରୋନା କଟକଣା ଭିତରେ ରହିଆସୁଥିଲେ। ଏବେ କମ୍ପାନୀ ପରିସରରୁ ପଳାୟନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଏହି ସମୟରେ ଫ୍ୟାକ୍ଟ୍ରିରେ ମୁତୟନ ସୁରକ୍ଷାକର୍ମୀ ଏବଂ କର୍ମଚାରୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କୁ ମାଡ଼ ମରାଯାଇଥିବା ବେଳେ ଆଉ କିଛି କର୍ମଚାରୀଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଆପଲ୍ ଆଇଫୋନ୍ ନିର୍ମାଣକାରୀ ଫକ୍ସକନ୍ ଟେକ୍ନୋଲୋଜି ଗ୍ରୁପ୍ ପ୍ଲାଣ୍ଟର କର୍ମଚାରୀ ଗତ କିଛି ଦିନ ହେବ କରୋନା କଟକଣା ଭିତରେ ରହି ଆସୁଥିଲେ। କମ୍ପାନୀର ଚତୁଃପାର୍ଶ୍ୱକୁ ସିଲ୍ କରି ଦିଆଯାଇଥିଲା। ଏହା ମଧ୍ୟରେ ଭିତରେ ରହିବା ଅସହ୍ୟ ହେବାରୁ ବୁଧବାର ଦିନ କର୍ମଚାରୀମାନେ କମ୍ପାନୀ ପରିସରରୁ ପଳାୟନ କରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ସୁରକ୍ଷା କର୍ମୀଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିବାର କଥା ସାମ୍ନାକୁ ଆସିଛି। କିଛି କର୍ମଚାରୀ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଥିବା ଏକ ଭିଡିଓରୁ ଦେଖିବାକୁ ମିଳୁଛି। ସ୍ଥିତି ପୂରାପୂରି ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ବୁଲମର୍ଗର ରିପୋର୍ଟ ଅନୁଯାୟୀ ବୁଧବାର ଦିନ ଅନେକ କର୍ମଚାରୀ ପୋଲିସ କାରକୁ ଘେରିବା ସହିତ ଖୁବ୍ ହଙ୍ଗାମା ମଧ୍ୟ କରିଥିଲେ। ଏହି ସମୟରେ ହିଂସାତ୍ମକ ସଂଘର୍ଷ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସ୍ଥିତିକୁ ଦୃଷ୍ଟିରେ ରଖି ଚୀନ ପୋଲିସକୁ କାରଖାନାର ଆଖପାଖରେ ମୁତୟନ କରାଯାଇଛି। ତେବେ ଚଳିତ ମାସ ଆରମ୍ଭରେ କରୋନା ସଂକ୍ରମଣ ଭୟରେ ଫକ୍ସକନ୍ କମ୍ପାନୀରେ ଅନେକ କଟକଣା ଲଗାଯାଇଛି। ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଏହା ବିରୁଦ୍ଧରେ ବୁଧବାର ପ୍ରଥମ ଥର ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ତେବେ କହି ରଖୁଛୁ, ଗତ ମାସରେ ହଜାର ସଂଖ୍ୟକ କର୍ମଚାରୀ କରୋନା ଭାଇରସ ବିରୁଦ୍ଧରେ ସୁରକ୍ଷାର ପର୍ଯ୍ୟାପ୍ତ ବନ୍ଦୋବସ୍ତ ହୋଇନଥିବା ଏବଂ ସଂକ୍ରମଣ ହେବାର ଅଭିଯୋଗ କରି କାରଖାନାକୁ ଛାଡ଼ିକି ପଳାଇ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବର୍ତ୍ତମାନ ଚୀନରେ ଗୋଟେ ପଟେ କୋଭିଡ କଟକଣା ଆଉ ଅନ୍ୟପଟେ ଅର୍ଥନୀତିରେ ହ୍ରାସ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।